ଏଣିକି ପ୍ରାକୃତିକ ସମ୍ପଦ ଓ ଲୋକାଲ ବଡିର ଅଡିଟ୍ କରିବ ସିଏଜି। ଭୁବନେଶ୍ୱରରେ ଏହା କହିଛନ୍ତି ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ। ଖଣିଗୁଡ଼ିକରେ କେତେ ମୂଲ୍ୟର ପ୍ରାକୃତିକ ସମ୍ପଦ ରହିଛି, ଉତ୍ତୋଳନ ଲାଗି କେତେ ଟଙ୍କା ଖର୍ଚ୍ଚ ହେଉଛି, ଏହାର ଅଡିଟ୍ କରିବ ସିଏଜି। ହାଇକୋର୍ଟରେ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ ସଂରକ୍ଷଣ ବ୍ୟବସ୍ଥାକୁ ବିରୋଧ କରି ମାମଲା ରୁଜୁ ହୋଇଛି। ଏନେଇ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ପଞ୍ଚାୟତରାଜ ନିର୍ବାଚନ ପ୍ରକ୍ରିୟାରେ ଯେଉଁ ବ୍ୟତିକ୍ରମ ଘଟିଛି ରିଜର୍ଭେସନ ପାଇଁ, ପର୍ଟିକୁଲାର SC/ST କମ୍ୟୁନିଟିର ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ଷ୍ଟାଚ୍ୟୁଟାରୀ ଅଧିକାର, ଷ୍ଟାଚ୍ୟୁଟ୍ ଯାହା ପ୍ରୋଭାଇଡ଼ କରୁଛି, after 7 third amendment state government entire ଷ୍ଟାଚ୍ୟୁଟ୍କୁ ଏନାକ୍ଟମେଣ୍ଟ କରିଛନ୍ତି, ଆମେଣ୍ଡମେଣ୍ଟ କରିଛନ୍ତି ଏବଂ SC/ST ମାନଙ୍କର କେମିତି ରିଜର୍ଭେସନ ରହିବ ପ୍ରତି ପଞ୍ଚାୟତରେ, ସରପଞ୍ଚମାନଙ୍କର, ସମିତି ସଭ୍ୟମାନଙ୍କର, ଜିଲ୍ଲାପାଳ ସଭ୍ୟମାନଙ୍କର ସ୍ୱତନ୍ତ୍ର ଲ ସରକାର ବି ଆଣିଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଇଲେକ୍ସନ ପୂର୍ବରୁ 10/1/2021ରେ ରାଜ୍ୟ ସରକାର ମାନେ ପଞ୍ଚାୟତରାଜ ସେକ୍ରେଟାରୀ ଗୋଟେ ସ୍ପେଶାଲ ନୋଟିଫିକେସନ୍ ଇସ୍ୟୁ କରିଛନ୍ତି, ଯେଉଁ ନୋଟିଫିକେସନରେ SC/ST ମାନଙ୍କର ସଂରକ୍ଷଣ ବ୍ୟବସ୍ଥା ଏବଂ ତାଙ୍କର ରିଜର୍ଭେସନ ପ୍ରକ୍ରିୟାକୁ ପୁରା ବ୍ୟାଘାତ ଘଟିଛି, ଯେଉଁଟାକୁ ଆମେ କହିପାରିବା ମାନେ ଆମେ ଯେଉଁ ଚ୍ୟାଲେଞ୍ଜ କରିଛୁ, ଏଣ୍ଟାୟାର ଷ୍ଟାଚ୍ୟୁଟରୀ ପ୍ରୋଭିଜନକୁ ସେ ଆମେଣ୍ଡମେଣ୍ଟ କରିଦେଇଛନ୍ତି, ଭ୍ରୂକ୍ଷେପ କରିନାହାନ୍ତି, ଏଣ୍ଟାୟାର କନଷ୍ଟିଟ୍ୟୁସନାଲ ଅଧିକାର ମାନେ ସାମ୍ବିଧାନିକ ଅଧିକାରକୁ ବି ସେ ଛଡ଼େଇ ନେଇଛନ୍ତି।
ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଆଇସିଡିଏସ୍ ସୁପରଭାଇଜର ହର୍ଷମଣି ଦେଇ। ନୂଆପଡ଼ା ଜିଲ୍ଲା ସୁନାପାଲି ବ୍ଲକରେ ଆଇସିଡିଏସ୍ ସୁପରଭାଇଜର ଭାବେ କାମ କରୁଛନ୍ତି ହର୍ଷମଣି। ଅଙ୍ଗନବାଡ଼ି କେନ୍ଦ୍ରରେ ଚାକିରି କରାଇ ଦେବାକୁ କହି 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ବ୍ଲକ ଅଧୀନରେ ଚଟିଆଗୁଡ଼ା ସେକ୍ଟରର ଅଙ୍ଗନବାଡ଼ି, ଚଟିଆଗୁଡ଼ା ସେକ୍ଟରର ଶାଗୁନଭାଡ଼ି ଗାଁରେ ଅଙ୍ଗନବାଡ଼ି ୱାର୍କର ପାଇଁ ବୋଲି ବିଜ୍ଞାପନ ବାହାରିଥିଲା। ସେଇ ଗାଁର ଜଣେ ଝିଅକୁ ଅଙ୍ଗନବାଡ଼ି କର୍ମୀ ନିଯୁକ୍ତି କରିଦେବା ପାଇଁ ବୋଲି ଚଟିଆଗୁଡ଼ା ସେକ୍ଟରର ICDS supervisor ହର୍ଷ ଦେ ଆଜି 80,000 ଟଙ୍କା ଲାଞ୍ଚ ନେଲା ବେଳେ ସିନାପାଲି ବସଷ୍ଟାଣ୍ଡ ଉପରେ ଧରା ପଡ଼ିଛନ୍ତି।
ସାର୍, କେତେଟା ଜାଗାରେ ରେଡ୍?
ଆଜି ତାଙ୍କର ଭଡ଼ାଘର, ଖରିଆରରେ ଥିବା ଭଡ଼ାଘର ରେଡ୍ ଚାଲିଛି। ଆଉ ତା ନିଜ ଗାଁ ବୋଡ଼େନ ଥାନା ଅଧୀନରେ ଥିବା ଅଁଳାଭଟାରେ ବି ଭଡ଼ା ଚାଲିଛି।
ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଆରମ୍ଭ ହେବ। ଆରମ୍ଭ ହୋଇଛି ତିନିଦିନିଆ ଯଜ୍ଞ। ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଉତ୍ତର ପାର୍ଶ୍ୱ ମଠ ସମ୍ମୁଖ ଯଜ୍ଞ ମଣ୍ଡପରେ ଶାସ୍ତ୍ର ଓ ପୁରାଣ ଶାସ୍ତ୍ର ଅନୁଯାୟୀ ପବିତ୍ର ଯଜ୍ଞ କାର୍ଯ୍ୟ ନିଷ୍ଠା ଓ ପବିତ୍ରତାର ସହ କରାଯାଇଛି। ଭୁବନେଶ୍ୱରରେ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ନୂଆ କାର୍ଯ୍ୟାଳୟ ଉଦ୍ଘାଟିତ। କେଶରୀ ନଗରରେ ଏହି ନୂଆ ଅଫିସକୁ ଉଦ୍ଘାଟନ କରିଛନ୍ତି CAG Girish Chandra Murmu. 1.1 acre ଜମି ଉପରେ ପ୍ରାୟ 40,000 ବର୍ଗଫୁଟର ଏହି ନୂଆ ସେମି ଗ୍ରୀନ୍ ଅଫିସ ବିଲ୍ଡିଂ ରହିଛି। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜେଡିର ବିକ୍ଷୋଭ। କିଆନାଳି ଛକରୁ ଏକ ବିରାଟ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ଏଥିରେ ବହୁ ବିଜେଡି ନେତା ଓ କର୍ମୀ ସାମିଲ ହୋଇଥିଲେ।
ମାନେ ସମସ୍ତଙ୍କୁ କେତେ କଷ୍ଟରେ ରଖିଛନ୍ତି। ଆଛେ ଦିନ କହିକି ଯେଉଁଭଳି ଭାବରେ ଲୋକଙ୍କୁ ମାନେ ଶୋଷଣର ଶିକାର କରିଛନ୍ତି, ଯେମିତି ତେଲ ଖାଲି ନୁହଁ, ତେଲ, ଗ୍ୟାସ୍, ଯେଉଁଥିରେ ଆପଣ ହାତ ମାରିବେ ସବୁଥିରେ ଅହେତୁକ ଦରଦାମ ବୃଦ୍ଧି।
ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ଏବଂ ଉଜ୍ଜଳା ଯୋଜନାର ବିଫଳତା ଯୋଗୁଁ ଆଜି ବିଜୁ ଜନତା ଦଳ ପକ୍ଷରୁ ତାର ତିନୋଟି ଶାଖା, ମହିଳା, ଯୁବ ଏବଂ ଛାତ୍ର ସଂଗଠନ ତାର ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ପୁରୀରେ ବିଜେଡିର ବିକ୍ଷୋଭ। ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ପୌର କାର୍ଯ୍ୟାଳୟ ଓ କଚେରୀ ଛକରେ ପ୍ରତିବାଦ କରାଯାଇଛି। ଏହା ସହ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେ ଏଲପିଜି ସିଲିଣ୍ଡରକୁ 500 ଟଙ୍କା କରାଯାଉ, ନହେଲେ ଏଇ ଯେଉଁ ଆନ୍ଦୋଳନ ଲାଗି ରହିବ।
ଉଜ୍ଜଲା ଯୋଜନାରେ କହିଲେ ଆମେ ସବୁ ଘରକୁ ମାଗଣାରେ ରନ୍ଧନ ଗ୍ୟାସ୍ ଦେଲୁ। ଆଜି ହେଲା କ'ଣ? ଆଜି ସମସ୍ତେ ଆଜ୍ଞା ପୁଣି ଚୁଲି ଜାଳକୁ ଗଲେଣି। ତେଣୁ କେନ୍ଦ୍ର ସରକାର ତାଙ୍କର ପ୍ରତିଶ୍ରୁତିରେ ସମ୍ପୂର୍ଣ୍ଣ ବିଫଳ। ଆଜି ବେକାର ଯୁବକମାନେ ରାସ୍ତାରେ ବୁଲୁଛନ୍ତି, ପେଟ୍ରୋଲ ଡିଜେଲ ଦର ବଢ଼ି ବଢ଼ି ଚାଲିଛି, ଆଜି ରନ୍ଧନ ଗ୍ୟାସ୍ ଦରଦାମ ସବୁ ବଢ଼ି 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 ଚାଲିଛି।
ରନ୍ଧନ ଗ୍ୟାସ୍ର ଅହେତୁକ ମୂଲ୍ୟ ବୃଦ୍ଧିକୁ ନେଇ ବିକ୍ଷୋଭ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହ ଧାରଣା ଦିଆଯାଇଥିଲା। ଏହି ଅବସରରେ ଚାନ୍ଦବାଲି କାଳୀ ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସମ୍ମୁଖରେ ଛାତ୍ର ବିଜେଡି ଏବଂ ବିଜୁ ମହିଳା ମୋର୍ଚ୍ଚା ପକ୍ଷରୁ ଧାରଣା। ବେଗୁନିଆ ବିଜୁ ଜନତା ଦଳର ଶତାଧିକ ମହିଳାଙ୍କ ସହ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ।
ସରକାର ଆମ ମା ମାନଙ୍କ ପେଟରେ, ଆମ ରୋଷେଇ ଘରେ ନାତ ମାରିଛନ୍ତି, ତା ବଦଳରେ ପ୍ରତିବାଦ ସଭା ଆମେ ଆରମ୍ଭ କରିଛୁ। ଏହା ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଆହୁରି ତୀବ୍ର ରୂପ ନେବ। ଯଦି କେନ୍ଦ୍ର ସରକାର ଆମର କୌଣସି ବିଷୟରେ ନ ଶୁଣନ୍ତି, ତାହେଲେ ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ବିକ୍ଷୋଭକୁ ଜାରି ରଖିବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଲ ଗୁଣ୍ଡୁଲିଆ ପଞ୍ଚାୟତର ଲୁଚନାଠାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। କଣ୍ଟାମାଳ ବିଧାୟକ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦଳକୁ ଆହୁରି କିପରି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଓ ଗରଦପୁର ବ୍ଲକରେ ବିଜେଡି ପକ୍ଷରୁ ପ୍ରତିବାଦ। ବିଜେଡି କର୍ମୀମାନେ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଦର ହ୍ରାସ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି।
ଅହେତୁକ ଯେଉଁ ଦର ବୃଦ୍ଧି ହେଉଛି ଏବଂ ଗତ 3.5 ବର୍ଷ ଭିତରେ 400 ଟଙ୍କା ଦର ବୃଦ୍ଧି ହୋଇଛି ଏବଂ ଇଏ ଅତି ଅସହ୍ୟ ହେଲାଣି। ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ ବହୁତ ବାଧିଲାଣି।
ମୋଦି ସରକାର ଗ୍ୟାସ୍ ବ୍ୟବସ୍ଥା ଆମକୁ ଉଜ୍ଜଳା ଯୋଜନା ଦେଇକି ଆମକୁ ଭବିଷ୍ୟତର ଉଜ୍ଜଳ ସ୍ୱପ୍ନ ଦେଖି ଆଜି ଯେଉଁ ଆମକୁ ଅନ୍ଧାରରେ ମାରୁଛି, ଆମେ ଘରେ ଯେଉଁ ଅବସ୍ଥା ଭୋଗୁଛୁ, ସେଥିପାଇଁ ଏଇଟା ହେଉଛି ଆମର ଗୋଟେ ବିକ୍ଷୋଭ। ଆମେ ଚାହୁଁଛୁ ଏ ଯେଉଁ ଆଜିର ପ୍ରତିବାଦ ଚାଲିଛି, ଏଇଟା ମୋଦି ସରକାର ଆମର ଗ୍ୟାସ୍ ଦର ନ କରିବା ପର୍ଯ୍ୟନ୍ତ ଏଇଟା ଆମର ସେଇଟା ଚାଲିଥିବ।
ଦରଦାମ ବୃଦ୍ଧି ପ୍ରତିବାଦରେ ପାରାଦୀପରେ ବିଜେଡି ପକ୍ଷରୁ ବିକ୍ଷୋଭ। ବିଜେଡି କର୍ମୀମାନେ ଏକ ଶୋଭାଯାତ୍ରାରେ ଯାଇ ବଜାର ପରିକ୍ରମା କରିଥିଲେ। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି।
ଆଗାମୀ ଦିନରେ ଯେଉଁ ଗ୍ୟାସ୍ ରେଟ୍ ମୋଦି ସରକାର ବଢ଼ାଇ ଚାଲିଛନ୍ତି, 300 400 ଟଙ୍କାରୁ ଆରମ୍ଭ କରି କରି ଆଜି 1000 ଟଙ୍କା ପର୍ଯ୍ୟନ୍ତ ହେଲାଣି। ସେ ଗ୍ୟାସ୍ ଦର ହେଉ, ଡିଜେଲ ପେଟ୍ରୋଲ ଦର ହେଉ, ପରିବାପତ୍ର ରେଟ୍ ହେଉ, ଡାଲି ହେଉ, ଆମ ମଧ୍ୟବିତ୍ତ ପରିବାରର ଯେକୌଣସି ଜିନିଷ ହେଉ, ସବୁ ପ୍ରକାର ରେଟ୍ ମୋଦି ସରକାର ବଢ଼ାଇ ଚାଲିଛନ୍ତି। ଆଚ୍ଛା ଦିନ କହି ଯେଉଁ ପ୍ରତିଶ୍ରୁତି ଆମକୁ ଦେଇ ଭୋଟ ନେଇଥିଲେ, ସବୁ ଓଡ଼ିଆମାନଙ୍କର ହୃଦୟକୁ ସେ ଧୋକା ଦେଇଛନ୍ତି, ପ୍ରତିଶ୍ରୁତି ଦେଇ ଆମ ସାଙ୍ଗରେ ପ୍ରତାରଣା କରିଛନ୍ତି।
ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ପିପିଲି ଓ ବାଲିପାଟଣା ବିଜେଡି ପକ୍ଷରୁ ପ୍ରତିବାଦ। ହାଟ ଛକଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି।
ଦରଦାମର ଅହେତୁକ ବୃଦ୍ଧି ଘଟିଛି। ପ୍ରତ୍ୟେକ ଜିନିଷଠାରୁ ଆରମ୍ଭ କରି ପନିପରିବାଟା ଧରି ପ୍ରତ୍ୟେକ ସାମଗ୍ରୀର ଦରଦାମ ମାନେ ବୃଦ୍ଧି ଜୋରସୋରରେ ଘଟିଛି। ପରିଶେଷରେ ଗ୍ୟାସ୍ ଦର ଏପରି ଭାବରେ ଘଟିଛି ଯେ ବର୍ତ୍ତମାନ ତାହା ପ୍ରତ୍ୟେକ ପରିବାରକୁ ଗୋଟେ ଶକ୍ତ ଧୋକା ଦେଲା ଭଳିଆ ଲାଗିଛି।
ଗ୍ୟାସ୍ ତାର ଦର ବୃଦ୍ଧି ପାଇଁ ଆମେ ଆଜି ପ୍ରତିବାଦ କରୁଛୁ। ଏ ପ୍ରତିବାଦରେ ଆମର ଆଜି ସାମିଲ ଅଛନ୍ତି ବିଜୁ ମହିଳା ଜନତା ଦଳ ଏବଂ ଯୁବ ଛାତ୍ର ଜନତା ଦଳ ଏବଂ ଆମର ଛାତ୍ର ବିଜୁ ଜନତା ଦଳ।
ବାଲେଶ୍ୱର ବସ୍ତା ବ୍ଲକ ଝିଞ୍ଜିପୁରା ଗାଁରେ ଅଗ୍ନିକାଣ୍ଡ। ବୈରାଗୀ ସେନାପତିଙ୍କ ଘରେ ନିଆଁ ଲାଗି ଛାରଖାର ହୋଇଯାଇଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଘରକୁ ଯାଇଥିଲୁ, ରାତି 1ଟା ବେଳକୁ ଫୋନ୍ କଲା ଯେ ତୁମ ଘର ନିଆଁ ଲାଗିଯାଇଛି। ଆମେ ତ ଗୋରୁ ଛେଳି ସବୁ ବାନ୍ଧି ଦେଇକି ଘର ଇଏ ଝିଞ୍ଜିରି ମାରିଦେଇକି ଯାଇଛୁ। ଆସିକି ଦେଖିଲୁ ଯେ ଗୋରୁ ଛେଳି ବାହାରେ ବୁଲୁଛନ୍ତି, ଘରରେ ଇଏ ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ଚାନ୍ଦବାଲିରେ ବେଆଇନ ଭାବେ ଚାଲାଣ ହେଉଥିବା 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଗୋରୁ ଚାଲାଣ ହେଉଥିବା ଖବର ପାଇ ବଜରଙ୍ଗ ଦଳର କର୍ମୀମାନେ ଅରଣ୍ୟ ନିବାସ ନିକଟରେ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ହେଲେ ପୋଲିସ ନ ଆସିବାରୁ ବ୍ୟବସାୟୀଙ୍କୁ ଅଟକ ରଖିଛନ୍ତି ବଜରଙ୍ଗ କର୍ମୀ। ବୌଦ୍ଧ କଣ୍ଟାମାଲ ବ୍ଲକ ସୁଣ୍ଡିପଦର ପଞ୍ଚାୟତ ସଦର ମହକୁମା ଉଚ୍ଚ ବିଦ୍ୟାଳୟରେ ଶିଶୁ ଅଧିକାର ସପ୍ତାହ ପାଳିତ। ଆଶା ସ୍ୱେଚ୍ଛାସେବୀ ସଂଗଠନ ଶଗଡ଼ା ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଅବସରରେ 5 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବିଭିନ୍ନ ଗାଁରେ BSKY smart health card ବଣ୍ଟନ। ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ 1000ରୁ ଅଧିକ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି।
ବ୍ଲକର ଯମୁନାକୋଟ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଭୁବନ ବ୍ଲକ ପାଇଁ ଏବଂ ମୁଁ ସକାଳେ କାମାକ୍ଷାନଗର ଏନ୍ଏସ୍ରେ ମଧ୍ୟ ରେକୁଳାରେ ମଧ୍ୟ ଆରମ୍ଭ କରିକି ଆସିଛି।
ଜିଲ୍ଲା ପରିଷଦ ଜୋନ୍ର 6ଟି ପଞ୍ଚାୟତରେ ଆଜି କାର୍ଡ଼ ବଣ୍ଟନ କରାଯିବ ଏବଂ ପ୍ରଥମେ ଯମୁନାକୋଟ ଗ୍ରାମ ପଞ୍ଚାୟତର ନୋଡାଲ ୟୁପି ସ୍କୁଲଠାରେ କାର୍ଡ଼ ବଣ୍ଟନ କରାଯାଇଛି। ଆଜି 220 ଜଣ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ପ୍ରଦାନ କରାଯାଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଖରିନାସୀ ଗାଁ ନିକଟ ସ୍ଲୁଇସ୍ ଗେଟ୍ ନିକଟରେ 20 ଫୁଟର ଘାଇ। ଫଳରେ ଲୁଣା ଜୁଆର ଉଠି ଘାଇରେ ପ୍ରବେଶ କରିବା ସହ ଧାନ କ୍ଷେତରେ ପାଣି ପଶିଛି। ଘେରିବନ୍ଧରେ ବନ୍ଧ ବାନ୍ଧି ମାଛ ଧରୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ। ଜିଲ୍ଲା କଂଗ୍ରେସ କମିଟି ସଭାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଦଯାତ୍ରାରେ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ବିକ୍ଷୋଭ। ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିଛନ୍ତି। ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାଠ ଚୁଲିରେ ରୋଷେଇ କରି ଅଭିନବ ପ୍ରତିବାଦ ଜଣାଇଛନ୍ତି।
ଆପଣମାନେ ଲୋକମାନଙ୍କୁ ସାହାଯ୍ୟ କରିବା ବଦଳରେ ଲୋକମାରଣ ନୀତି, ଜନମାରଣ ନୀତି ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ଯେତିକି ଯୋଜନା ସେମାନେ ଆରମ୍ଭ କରିଛନ୍ତି, କିଭଳି ଭାବେ ଲୋକମାନେ ହଇରାଣ ହେବେ, ଲୋକମାନଙ୍କ ଘରେ ତାଲା ପଡ଼ିବ, ଲୋକମାନଙ୍କ ଘରେ ଅଶାନ୍ତି ହେବ, ସେ ବିଷୟରେ ସେମାନେ ବେଶୀ ବୋଧେ ସେମାନେ ସୂଚନା କରୁଛନ୍ତି, ବେଶୀ ବୋଧେ ସେମାନେ ଚିନ୍ତା କରୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଟ୍ରକ୍ ଚାଳକଙ୍କଠାରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଡକାୟତିର ରୂପ ଦେଇ ଗାଡ଼ି ଚାଳକ ଓ ହେଲ୍ପର ଲୁଟ୍ କରିଥିବା କହିଛି ପୋଲିସ। ଗତ 17 ତାରିଖରେ 6 ଯୁବକ ବାଇକ୍ରେ ଆସି 3 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିଲେ।
ଲାଷ୍ଟ ଗାଡ଼ିର ସେ ଯେଉଁ ଟଙ୍କାର ମାଲିକ ଯିଏ, ତାଙ୍କର ବିଜନେସ୍ରେ ସେମାନେ କଲେକ୍ସନ୍ କରି ଏମାନେ ଆସ୍କାରୁ ବରଗଡ଼ ଆସୁଥିଲେ ଏବଂ ସେମାନେ ନିଜେ ସେ ଟଙ୍କାକୁ ଆତ୍ମସାତ କରିକି ଡକାୟତି ରୂପ ଦେଇଥିଲେ, ଯାହାଫଳରେ କି ସେଇମାନଙ୍କ ଠାରୁ ଗିରଫ କରାଗଲା। ତାଙ୍କଠାରୁ 3,22,000 ଟଙ୍କା ରିକଭରି ହେଇଛି।
ଢେଙ୍କାନାଳ ଭୁବନ ବ୍ଲକ ଧଳପଡ଼ା ଗାଁରେ ଚଣ୍ଡୀ ସେବା ଟ୍ରଷ୍ଟ ପକ୍ଷରୁ ଦଶମ ବାର୍ଷିକ ମୁରୁଜ ଚିତ୍ରାଙ୍କନ ଓ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ। ପରମ୍ପରା ବଜାୟ ରଖିବାକୁ ଦୀର୍ଘ 10 ବର୍ଷ ହେଲା ଟ୍ରଷ୍ଟ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ।
ଏଠି ଆସି ମୋତେ ଏତେ ଆନନ୍ଦ ଲାଗିଛି ଲୋକମାନଙ୍କର ଉତ୍ସାହ ଦେଖିକରି ଏବଂ ଏଇଟା ଜାଣିକରି ଯେ 10 ବର୍ଷ ହେଲା ସେ ଏଇଭଳି କାର୍ଯ୍ୟକ୍ରମ ଚଲେଇଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କୁ ଡାକି ବକ୍ତୃତା ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଏସବୁ କରୁଛନ୍ତି। ପିଲାମାନଙ୍କ ପକ୍ଷରେ ଏଇଭଳିଆ ପ୍ରତିଯୋଗିତାମୂଳକ ମନୋବୃତ୍ତି ଆଜିଠୁ ରହିବା ଦରକାର।
ଫର୍ଣ୍ଣିଚର ବ୍ରାଣ୍ଡ ବାଇଜସ୍ ଇଣ୍ଟେରିଓ ପକ୍ଷରୁ ଲକ୍ଷ୍ମୀସାଗରରେ ନୂଆ ସୋରୁମ୍ ଉଦ୍ଘାଟିତ। ଅଲିଉଡ୍ ଅଭିନେତ୍ରୀ ଅନୁ ଚୌଧୁରୀ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏହି କମ୍ପାନୀ ଦ୍ୱାରା ଜନସାଧାରଣ ବିଭିନ୍ନ ସାମଗ୍ରୀ ସୁବିଧାରେ ପାଇପାରିବେ। ସୁବର୍ଣ୍ଣପୁରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ରାଜଯୋଗିନୀ ବ୍ରହ୍ମକୁମାରୀ ପାର୍ବତୀ ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ତମ ସମାଜ ଗଠନ ଉପରେ ଆଲୋଚନା କରିଥିଲେ। ଜୟନ୍ତୀ ସମାରୋହରେ ସୁବର୍ଣ୍ଣପୁର ସମେତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାର ବ୍ରହ୍ମକୁମାରୀ ଓ ବ୍ରହ୍ମକୁମାରୀମାନେ ଅଂଶଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟପଡ଼ାରେ ତ୍ରିନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ପ୍ରତିଷ୍ଠା ଉତ୍ସବରେ ପୂଜାର୍ଚ୍ଚନା ସହ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଦର ବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ ବିଜେଡି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ ଓ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି।
ମାତ୍ରାଧିକ ଦର ବୃଦ୍ଧି ଯୋଗୁଁ ଆଉ ରିଫିଲ୍ କରିବା ପାଇଁ କେହି ସେଥିରେ ମନ ବଳାଉନାହାନ୍ତି। ଆମେ ଆମ ପୁରୁଣା ପଦ୍ଧତି ପୁଣି କାଠ ଚୁଲିକି ସମସ୍ତେ ଫେରିବାକୁ ଚେଷ୍ଟା କଲେଣି, ଯେତେ ରେଟ୍ରେ ଦର ବଢ଼ିଛି।
ଗ୍ୟାସ୍ ଦର ଯେଉଁ ଅହେତୁକ ଦରଦାମ ବୃଦ୍ଧି ବଢ଼ି ହେଇଛି, ସେଇ ତାର ବିରୁଦ୍ଧରେ ଆଜି ଆମର ଏଠି ଆନ୍ଦୋଳନକୁ ଆମେ ଓହ୍ଲେଇଛୁ। ଆମର ଛାତ୍ର, ବିଜୁ ଜନତା ଦଳର ଛାତ୍ର, ଯୁବ ଛାତ୍ର ଏବଂ ମହିଳା ସମସ୍ତ ବର୍ଗର କର୍ମୀଙ୍କୁ ନେଇ ଆଜି ମାନ୍ୟବର ବିଧାୟକ ଆଜି ଆମ ସମସ୍ତଙ୍କୁ ଏକତ୍ରିତ।
ଆନନ୍ଦପୁର ପୌର ପରିଷଦ 2 ନମ୍ବର ୱାର୍ଡର ପଦ୍ମପୁର ଗାଁରେ ଅଗ୍ନିକାଣ୍ଡ। ଗୋଟିଏ ପରିବାରର 3 ବଖରା ଜଳି ପାଉଁଶ ହୋଇଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ବୌଦ୍ଧ ହରଭଙ୍ଗା ବ୍ଲକ ବାଣୀଗୋଛାଠାରେ ଶାଗୁଆନ ପଟା ବୋଝେଇ ଅଟୋ ଜବତ। 11 ପିସ୍ ଶାଗୁଆନ କାଠ ଜବତ କଲା ବାଣୀଗୋଛା ବନ ବିଭାଗ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ମୋ ସ୍କୁଲ ଅଭିଯାନ ବୈଠକ ଅନୁଷ୍ଠିତ। ବୈଠକରେ ଯାଜପୁର ବିଡିଓ, ପୂର୍ବତନ ପୌରାଧ୍ୟକ୍ଷ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଧାୟକ ପ୍ରଣବ ପ୍ରକାଶ ଦାସ ଭର୍ଚୁଆଲରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ।
ମୋ ସ୍କୁଲ ଅଭିଯାନରେ କ'ଣ ମୁଖ୍ୟ ଆଭିମୁଖ୍ୟ ରହିଛି ଆଉ ସେ ଆଭିମୁଖ୍ୟକୁ କେମିତି ରୂପାନ୍ତରିତ କରିହେବ ଆଉ ତାକୁ ଚରିତାର୍ଥ କରିକି ଯାଜପୁର ହାଇସ୍କୁଲକୁ ଓଡ଼ିଶାର 1 ନମ୍ବର କରିହେବ, ଆମ ଯାଜପୁର ଜିଲ୍ଲା ସ୍କୁଲ ଓଡ଼ିଶାର 1 ନମ୍ବର ହେବ, ସେଇଟା ବିଧାୟକଙ୍କର ଲକ୍ଷ୍ୟ ଆଉ ଆମମାନଙ୍କର ସ୍ୱପ୍ନ।
ଜଗତସିଂହପୁର ଜିଲ୍ଲାରେ ବଜରଙ୍ଗ ଦଳ ପକ୍ଷରୁ ବୈଠକ ଅନୁଷ୍ଠିତ। ଆସନ୍ତା ଡିସେମ୍ବର 14ରେ ସୂର୍ଯ୍ୟ ସଞ୍ଚଳନ ଅବସରରେ ହେବାକୁ ଥିବା ବିଶାଳ ଶୋଭାଯାତ୍ରା ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହ ଜଗତସିଂହପୁର ପୌରାଞ୍ଚଳରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା। ଦୀର୍ଘ 2 ବର୍ଷ ପରେ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ହେବ ପ୍ରସିଦ୍ଧ ଛାଡ଼ଖାଇ ମହୋତ୍ସବ। ଏନେଇ ଡାକବଙ୍ଗଳାଠାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 24ରୁ 30 ତାରିଖ ପର୍ଯ୍ୟନ୍ତ ମହୋତ୍ସବ ଚାଲିବ।
ଉତ୍ସବ ଛାଡ଼ଖାଇ ଉତ୍ସବ ନାଁରେ ଗଲା କିଛି ବର୍ଷ ହେବ ସମସ୍ତଙ୍କ ସହଯୋଗରେ ଅନୁଷ୍ଠିତ ହୋଇଆସୁଛି, ଯେଉଁଥିରେ କି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ, ଯେଉଁଠି ଲୋକ କଳା, ଲୋକନୃତ୍ୟ ଏସବୁ ପରିବେଷଣ ହେଉଥିଲା, ତା ସାଙ୍ଗରେ ଅନ୍ୟ ଯେପରିକି ଓଡ଼ିଶା ବାହାରର କଳାକାରମାନେ ମଧ୍ୟ ସେଠି ପ୍ରଦର୍ଶନ କରିଛନ୍ତି।
ଆନନ୍ଦପୁର ଉପଖଣ୍ଡରେ ଡ୍ରାଇଭର ସଂଘର ବାଇକ୍ ରାଲି ଅନୁଷ୍ଠିତ। ଏହା ସହ ସମସ୍ତ ଡ୍ରାଇଭରକୁ ନେଇ ଏକ ସାଧାରଣ ସଭା ହୋଇଥିଲା। ଡ୍ରାଇଭରମାନେ ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ପରାମର୍ଶ ଦିଆଯାଇଥିଲା।
ଆଠଗଡ଼ ବ୍ଲକ କୁଲେଇଲୋ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉଦ୍ଘାଟିତ। ମନ୍ତ୍ରୀ ହିରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଦ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। କୁଲେଇଲୋ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହୋଇଥିବାରୁ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଶିକ୍ଷାର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ତାର ଇଏ ହେଲା ଅଙ୍ଗବିଶେଷ। ସିକ୍ସଥ ଆଣ୍ଡ ସେଭେନ୍ଥ କ୍ଲାସ୍ ଜରିଆରେ ପାଖାପାଖି 160 ଜଣ ପିଲାମାନେ ପାଇଛନ୍ତି। ପାଖ ଆଖପାଖର ସବୁ ଯେଉଁମାନେ ପାଇଛନ୍ତି ଏବଂ ଦୂର ଦୂରାନ୍ତରୁ ବି ପାଇଛନ୍ତି। କମ୍ପିଟେଟିଭ୍ ପ୍ରୋସେସ୍ ଭିତରେ ଏଠି କିଛି ଅସୁବିଧା ସୁବିଧା ଅଛି, ଯେଉଁ ସୁବିଧା ଅସୁବିଧାକୁ ଆମେ ଆମ ତରଫରୁ ସୁଧାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ସମ୍ବଲପୁର ଜେମନକିରା ବ୍ଲକ ଡିମ୍ବିରିମୁଣ୍ଡା ପଞ୍ଚାୟତରେ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ। ବୈଠକରେ ଡ୍ରାଇଭରଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବରେ ମନମୁଖୀ କାର୍ଯ୍ୟକୁ ବିରୋଧ। ଏନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣାଇଛନ୍ତି ଗୋଚାଷୀ। ଉତ୍ସବରେ ଉନ୍ନତ ଗୋଚାଷୀଙ୍କୁ ପୁରସ୍କାର କିମ୍ବା ପ୍ରୋତ୍ସାହନ ଦିଆଯାଇନଥିବା ଅଭିଯୋଗ ହୋଇଛି।
ଗାଈ ଅନୁଷ୍ଠାନ ହେଇଥିଲା, ଆମକୁ କୁହାଗଲା ଆପଣ 8ଟା ବେଳୁ ଗାଈ ନେଇକି ଆସନ୍ତୁ। ଆମେ ଗାଈ ନେଇକି ଆଇଲୁ, ତେଣୁକରି ଗାଈକି ଦାନା ମୁଠାଇ ବି ଦେଲେ ନାହିଁ, ଆଉ ପୋକା ଘାସ, ଅସନା ଘାସ ଆଣିକି ଗାଈ ପାଖରେ ଆଣିକି ପକେଇଦେଲେ, କିନ୍ତୁ ଗାଈ ତାକୁ ଟୋଟାଲି ଛୁଇଁଲେ ନାହିଁ।
ଚାଷୀ ଭାଇମାନେ ସେତେବେଳେ ଯେହେତୁ ସକାଳ ଟିକେ ମାନେ ଖରାପ ପାଗ ଥିଲା, ପାଗ ବଦଳିଲା ପରେ ଆମ ଚାଷୀ ଭାଇମାନେ ତାଙ୍କର କାମ ସାରିକି ସେମାନେ ଗାଈ ଗୋରୁ ଆଣିଥିଲେ। ତାଙ୍କୁ ମଧ୍ୟ ଆବଶ୍ୟକ ଯେଉଁ ସବୁଜ ଘାସ, ଆମର ଇଏ ନଡ଼ା କୁଟା ତାଙ୍କୁ ମଧ୍ୟ ଦିଆହେଇଥିଲା।
ଆନନ୍ଦପୁର ବାରିଗାଁ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ସଂଗଠନର କର୍ମକର୍ତ୍ତା ଯୋଗଦେଇ ରକ୍ତଦାନ କରିଥିଲେ। ରକ୍ତ ଅଭାବରୁ ଯେପରି କାହାର ଜୀବନ ନଯାଏ, ସେଥିପ୍ରତି ସଂଗଠନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
ରକ୍ତଦାନ ଭଳି ଏକ ପୁଣ୍ୟ କାର୍ଯ୍ୟକ୍ରମରେ ଏ ସଂଗଠନ ଆଜି ସାମିଲ ହେଇଛି। ରକ୍ତ ଦାନ କରି ଅଭାବୀ ରକ୍ତଦାତାମାନଙ୍କୁ ଯୋଗାଇ ଦେବା ପାଇଁ ଏଇ ଯେଉଁ ଲକ୍ଷ୍ୟ, ତାକୁ ହାସଲ କରିବାରେ ଆମେମାନେ ପ୍ରୟାସ କରିଛୁ।
ବାଲ୍ୟ ବିବାହକୁ ନା, ବିଦ୍ୟାଳୟକୁ ହଁ, ଏହି ସ୍ଲୋଗାନ ଦେଇ କଟକ ସହର ପରିକ୍ରମା କରି ଏକ ଭ୍ୟାନ୍ ପରିକ୍ରମା କରିଥିଲା। ବିଭିନ୍ନ ସଚେତନତା ବାର୍ତ୍ତା ନେଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗଙ୍କ ଦ୍ୱାରା ଏକ ଭ୍ୟାନ୍ ବୁଲି ସଚେତନ କରାଇଥିଲା।
ଗୋଟେ ଶିଶୁମାନଙ୍କ ଉପରେ ଯେଉଁ ଅତ୍ୟାଚାର, ଯେଉଁ ଅନ୍ୟାୟ, ଆଉ ସେମାନେ ଯେଉଁ ଦୁର୍ଦିନର ସମ୍ମୁଖୀନ ହେଉଛନ୍ତି, ମାନସିକ ଭାବେ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛନ୍ତି, ମାନସିକ ଭାବେ ପୀଡ଼ିତ ହେଉଛନ୍ତି, ସେମାନଙ୍କର ମାନସିକତା କେମିତି ବୃଦ୍ଧି ପାଇବ, ମନୋବଳ ବୃଦ୍ଧି ପାଇବ, ସେମାନେ ତାଙ୍କ ଅଧିକାର ବିଷୟରେ ଜାଣିବେ, ସଚେତନ ହେବେ, ସମାଜରେ ବି ସଚେତନତା ବଢ଼ିବ।
ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟଠାରେ ଯୁଗୋପଯୋଗୀ ସୁବର୍ଣ୍ଣ ଦୀପ ଶିଶୁ କିଶୋର ପତ୍ରିକାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ଦୀର୍ଘ 27 ବର୍ଷ ଧରି ବରଗଡ଼ରେ ନିରନ୍ତର ଭାବେ ଏହି ପତ୍ରିକା ଚାଲିଆସିଛି। ପରେ ବ୍ୟକ୍ତିବିଶେଷକୁ ପତ୍ରିକା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏହି ପ୍ରକାର ଗୋଟେ ମଞ୍ଚରେ ଆମକୁ ସମ୍ବର୍ଦ୍ଧନା କରାଯାଇଥିବାରୁ ବିଶେଷ ଖୁସି ଲାଗୁଛି ଏବଂ ହାର୍ଦ୍ଦିକ କୃତଜ୍ଞତା ମୁଁ ଜ୍ଞାପନ କରୁଛି ସମ୍ପାଦକ, ଆମର ସୁବର୍ଣ୍ଣ ଦୀପର ସମ୍ପାଦକଙ୍କୁ ଆମକୁ ସମ୍ବର୍ଦ୍ଧିତ କରିଥିବାରୁ।
ଶିଶୁ ସାହିତ୍ୟ ପତ୍ରିକା ଗୋଟେରେ, କାରଣ ଶିଶୁ ସାହିତ୍ୟ ସୃଷ୍ଟି କରବାଟା ବହୁତ କଡ଼ା। ମୁଇଁ କବିତା ଲେଖ୍ସି ଯଦିଓ, ଶିଶୁ ସାହିତ୍ୟ ଲେଖବାଟା ଶିଶୁ ମନସ୍ତତ୍ଵକେ ସ୍ପର୍ଶ କଲା ବୋଲି ସେ ସ୍ତରକେ ଯାଇକରି, ସେ ୱେଭଲେନ୍ଥରେ ଛିଡ଼ା ହେଇକରି ଶିଶୁ ସାହିତ୍ୟ ସୃଷ୍ଟି କରବାଟା ବହୁତ କଡ଼ା।
ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ସାହିତ୍ୟ ପତ୍ରିକା ଶୁଭ ସକାଳର ସପ୍ତମ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ପର୍ବ ପାଳିତ। ଏଥିରେ ବହୁ କବି ଯୋଗଦେଇ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପରେ ଅନୁଷ୍ଠାନ ପକ୍ଷରୁ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଟକ ମାହାଙ୍ଗା ବ୍ଲକ ମୂଳ ବସନ୍ତ ହଂସଦିଆଠାରେ ହରିହାଟ ଓ ଭାଗବତ ମେଲଣ ଅନୁଷ୍ଠିତ। ଜଗନ୍ନାଥ ମୂର୍ତ୍ତି ଓ ତାଳପତ୍ର ପୋଥିକୁ 16 ଗୋଟି ସୁସଜ୍ଜିତ ବିମାନରେ ବସାଇ ଗାଁ ପରିକ୍ରମା କରାଯାଇଥିଲା। ପରେ ନାମ ସଂକୀର୍ତ୍ତନ ସହ ଭାଗବତ ପାଠ ହୋଇଥିଲା। କଟକ ବଡ଼ମ୍ବା ବ୍ଲକର ଗୁରୁଡ଼ିପାଳଠାରେ ଥିବା ମା ମାହେଶ୍ୱରୀ ଆଶ୍ରମର ବାର୍ଷିକ ଉତ୍ସବ ଉଦଯାପିତ। ଦୀର୍ଘ 7 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ଦିଆଯାଇଛି। ଆଗାମୀ ଦିନରେ ଏହି ପରମ୍ପରା ଜାରି ରହିବ ବୋଲି ଆଶ୍ରମର ମହନ୍ତ କହିଛନ୍ତି। ବାଙ୍କି ବ୍ଲକ ବଳଭଦ୍ରପୁର ଗାଁର ଆରାଧ୍ୟ ଦେବତା ପ୍ରଭୁ ରାଧାକାନ୍ତ ଦେବଙ୍କ ମନ୍ଦିରରେ କାର୍ତ୍ତିକେଶ୍ୱରଙ୍କ ପୂଜା ଶେଷ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। କଟକ ଜିଲ୍ଲା ବାଙ୍କି କଚେରୀ ପଡ଼ିଆରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଏହି ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଇଥିଲେ। ବାଙ୍କି ଥାନା ଆଇଆଇସି ସୌମେନ୍ଦୁ ଶେଖର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଯାଜପୁର ଦଶରଥପୁର ବ୍ଲକ ପଲ୍ଲାସାହି କାଳିପଡ଼ିଆଠାରେ 27ତମ ନରେନ୍ଦ୍ର ପ୍ରସାଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଛି। ଫାଇନାଲରେ ଯାଜପୁର ଟିମ୍ ବିଜୟୀ ହୋଇଛି। ବିଜୟୀ ଟିମ୍କୁ ଟ୍ରଫି ସହ 12,000 ଟଙ୍କା ପ୍ରଦାନ କରାଯାଇଛି। ସମ୍ବଲପୁର ଜମନକିରା ବ୍ଲକ ତୁଲୁପ ଖେଳ ପଡ଼ିଆଠାରେ ଚାଲିଥିବା ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଏଥିରେ ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ବାରଗାଡ଼ ଏଫ୍ସି ଟିମ୍ ଚାମ୍ପିୟନ ହୋଇଛି।